ଲାଗିଲା।
ଡର କେତେ ଲାଗିଲା? ଡରିଲ କି ନାହିଁ?
ବହୁତ ଡର ଲାଗିଲା। ଏ ଭଗବାନ, ମୁଁ ତ ଭାବୁଥିଲି ଗଳି ପଡ଼ିବି, କୁଆଡ଼େ ଗଳି ପଡ଼ିବି। ନାଇଲୋ ମା।
ଟାଟା। ମୁଁ ଆସିଲେ ଭିଡ଼ିଓ ଦେଖିବୁ ତ? ଏ ହେ, ଇଏ ବିଚରା ପିଲାଟା ଯାଇଥାନ୍ତା ଆମ ସାଙ୍ଗରେ ୱାଟର ପାର୍କ। ଆମେ ଏଇନା ବାହାରୁଛୁ ୱାଟର ପାର୍କ ବୁଲିବା ପାଇଁ ଆଉ ଗୁଡୁ ଯାଇଥାନ୍ତା, କିନ୍ତୁ କ'ଣ କରିବା, ତା ମାମା ତାକୁ ମନା କଲା ଏଇଥିପାଇଁ, କାହିଁକିନା ପାଣି ଜାଗା ଅଛି। ଆଉ କହିଲେ ଯଦି ମୁଁ ଯାଉନି, ସୋନୁ ଯାଉନି, ତାହେଲେ ଗୁଡୁ ଏକା ଯାଇକି କ'ଣ କରିବ? ଆଉ ଆମ ସାଙ୍ଗରେ ଆଜି ଅଛନ୍ତି ମିଲନ ଭାଉଜ ଆଉ ଇଏ ହଉଛି ଚାନ୍ଦ ବାବା। ଚାନ୍ଦ ବାବା, say hi to the camera. So ଆଉ କାହିଁ ଡେରି କରିବା, ଫଟାଫଟ ସେ ପଳେଇବା।
ଚାଲ।
ଚାଲ। ବର୍ତ୍ତମାନ ଟାଇମ୍ ହେଇଛି 11ଟା। କ'ଣ ଟିଫିନ ଫିଫିନ ଧରିକି ଆସୁଛୁ କି?
ଆରେ, ଯିବନି ଛୁଆଟା ତମର?
ନା, ତା ସାନ ଭାଇଟା କାନ୍ଦିବ, ସେ ଗଲେ ଭିଡ଼ିଓରେ ବାହାରିଲେ। ଆଉ ଦୁଇରେ ସେ କହିଲେ କି ପାଣି ଜାଗା ତ, ଇଏ ତ ଯୋଉ ଭଳିଆ ଉତ୍ପାତ, ଛୁଆଟା ଗଲେ ଆମର ଆଉ ତାକୁ ସମ୍ଭାଳି ହବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ, ମସ୍ତ, ବିନ୍ଦାସ ଅଛନ୍ତି। ଆଜି ଆମେ ବାହାରିଛୁ ୱାଟର ପାର୍କ, ଯେମିତି ମୁଁ ଆପଣମାନଙ୍କୁ କହିଲି। ଆଉ ମୋ ସାଙ୍ଗରେ ଅଛନ୍ତି ମିଲନ ଭାଉଜ, ଶାନ, ସତ୍ୟ ଭାଇ। ଗୁଡୁ ଆସିଥାନ୍ତେ, କିନ୍ତୁ ଯେମିତି ମୁଁ ଆପଣମାନଙ୍କୁ କହିଲି, ଯେହେତୁ ତା ମା ତାକୁ ପରମିସନ୍ ଦେଲେନି, ମାନେ ମୋ ଭଉଣୀ ଶାନ୍ତା ଆପା ତାକୁ ପରମିସନ୍ ମିଳିଲା ନାହିଁ ତା ଘରୁ, ସେଇନା ଅଛି ଆମ ଘରେ, ତ ସେଥିପାଇଁ ତାକୁ ଆମେ ଆଣିଲୁ ନାହିଁ। ଟ୍ରାଫିକରେ ଅଟକିଛୁ, 11ଟା ହିଁ ତ ଅଛି। ବର୍ତ୍ତମାନ ଆମେ ଅଛୁ ମାଉସୀ ମା ଛକରେ ଆଉ ମାଉସୀ ମା ଛକରେ ସବୁବେଳେ ଆଜ୍ ଅଲୱେଜ୍ ଯେମିତି ଜାମ୍, ସେମିତି ଆଜି ବି ଜାମ୍। ଦେଖିପାରୁଥିବେ କେତେ କେତେ ଲୋକମାନେ ସବୁ ଯାଉଛନ୍ତି ଆଉ କେତେ କେତେ ଜାମ୍ ଲାଗିଛି ପୁରା। 45 ମିନିଟ୍ ହେଲା ଆମେ ଯାଉଛେ ଗାଡ଼ିରେ, ଜାଣିଛୁ ତ?
ଆମେ 11ଟାରେ ବାହାରିଥିଲେ।
ଆଉ 11ଟା 45 ହେଲାଣି।
60 ଜଣ ଗଲ।
ହଁ।
କର୍ପୋରେଟ୍ ଇଭେଣ୍ଟ ହେଲା, ସେଠି ୱାଟର ପାର୍କ ୟୁଜ୍ କଲ ଫ୍ରି। ସେଠି ଖାଇବା ପିଇବା ଫ୍ରି, ଆଉ ତମେ ସେ ରୁମରେ ରହିଲ, ରାତିରେ ପ୍ରୋଗ୍ରାମ କଲ, ପୁରା ଗୋଟେ ଦିନ, ପୁରା ରାତିରୁ ଦିନ ପର୍ଯ୍ୟନ୍ତ ପୁରା କାମ।
ଡବଲ ସିଆରଟା 7,000 ଟଙ୍କା, 3,500 ଟଙ୍କା କରିକି।
ହଁ, ଫ୍ୟାମିଲି ଯେମିତି ହୋଟେଲ, ବାକି ହୋଟେଲ।
ବଢ଼ିଆ। ବାକି ଏଇଟା ହଉଛି, ଏଇଟା ନୂଆଟା ହେଇଛି ଆଉ ଏଇଟା ବହୁତ ବଡ଼ଟା ବୋଲି ସବୁ କହୁଛନ୍ତି। ମୁଁ କେବେ ଯାଇନାହିଁ ସେଇଠି, ଆଜି ଫାର୍ଷ୍ଟ ଟାଇମ୍ ଆମେ ସେଠି ଯାଉଛୁ। ଦେଖାଯାଉ କ'ଣ କେମିତି ସିନ୍ ଅଛି। ଆମେ ପହଞ୍ଚିଗଲୁ ବର୍ତ୍ତମାନ ମାଳତୀ ପାଟପୁର, ଯେମିତି ଆପଣ ଦେଖୁଛନ୍ତି। ଏଇ ଯୋଉ ୱାଣ୍ଡର ୱାର୍ଲଡ, ଆମେ ଏଇଠି ଯିବା ଆଜି। ଆଉ ଏଇଟା ହେଉଛି ତାର ଫର୍ଷ୍ଟ ଭ୍ୟୁ, ଯୋଉଟା ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପୁରା ରଙ୍ଗୀନ ରଙ୍ଗୀନ ଘରଟା ହେଇଛି। ପ୍ରଭୁଜୀ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ତାର ବାସ୍ ଟିକେ ଆଗକୁ ଗଲା ପରେ ବାଁ ପଟେ ଏଇ ଜାଗାଟା ପଡୁଛି। ଏଇଟା ହେଉଛି ତାର entry gate.
Wonder world.
Wonderland, wonder world. ତା ଭିତରେ କ'ଣ ଧଉଳି ସ୍ତୂପ ସତ୍ୟ ଭାଇ? ସିଏ ହେଉଛି ପୁରା ବର୍ତ୍ତମାନ ଜାଗା ଯୋଉଠିକି ଆମେ ଆସିକି ପହଞ୍ଚିଛୁ। ଆମେ ବର୍ତ୍ତମାନ ଆସିଛୁ ୱାଣ୍ଡର ୱାର୍ଲଡକୁ ଆଉ ଆମ ପଛପଟେ ପୁରା ୱାଣ୍ଡର ୱାର୍ଲଡ ଅଛି, ଯେମିତି ଆପଣମାନେ ଦେଖିପାରୁଥିବେ ମୋ ପଛପଟେ। ଆଉ ଏଇଟା ହେଉଛି ତାର ପୁରା ପାର୍କିଂଟା, ମୋ ବ୍ୟାକ୍ ସାଇଡ଼୍ରେ ଅଛି ଯୋଉଟା, ଏଇଟା ଆପଣ ଦେଖୁଛନ୍ତି। ପୁରା ବଢ଼ିଆ ଜାଗା ୱାଣ୍ଡର ୱାର୍ଲଡ। ଏପଟେ ହେଉଛି ତାଙ୍କ ଏଣ୍ଟ୍ରି, ସାମ୍ନାରେ ଯାଉଛନ୍ତି ସତ୍ୟ ଭାଇ ଆଉ ମିଲନ ଭାଉଜ। ଏଇଟା ହେଉଛି ତାଙ୍କ ଟିକେଟ୍ ରେଟ୍ ଆଉ ଟିକେଟ୍ କ'ଣ କେମିତି ଅଛି, କ'ଣ ନାହିଁ, ସବୁ କିଛି ଆପଣମାନେ ପଜ୍ କରିକି ଦେଖିପାରିବେ।
ଜେନେରାଲ କଲେ 699, ଭିଆଇପି କଲେ 799।
ସିକ୍ୟୁରିଟି ମନି କଷ୍ଟ୍ୟୁମ୍ ପାଇଁ କ'ଣ?
ସେଠି ଜଣକେ 100 ଟଙ୍କା ଲେଖା ପରେ।
ସେଇଟା ରିଫଣ୍ଡେବଲ୍ ସେଇଟା?
କ୍ୟାସ୍ ଅଛି ତମ ପାଖରେ?
କ୍ୟାସ୍ ନାହିଁ, ମୋ ପାଇଁ କାର୍ଡ଼ ଅଛି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ସବୁ ପୁଅମାନଙ୍କ ପାଇଁ ମୋ ପାଖରେ ଗୋଟେ ବଢ଼ିଆ ପ୍ରଡ଼କ୍ଟ ଅଛି, କାହିଁକିନା ସବୁ ପୁଅମାନଙ୍କର ଟେନସନ୍ ଥାଏ ନିଜ ଫେସ୍ ଏବଂ ନିଜ ବିୟର୍ଡ଼ର କେମିତିକା କେୟାର କରିବେ। ମୁଁ ନିଜର ଫେସ୍ ଏବଂ ବିୟର୍ଡ଼ର କେୟାର କରିବା ପାଇଁ ମୁଷ୍ଟାକ୍ର ବିୟର୍ଡ଼ ଗ୍ରୋଥ୍ କମ୍ବୋକୁ ବ୍ୟବହାର କରେ, ଯାହାକି 100% ନ୍ୟାଚୁରାଲ୍। ଯେମିତି ଆପଣମାନେ ଦେଖିପାରୁଛନ୍ତି, ପ୍ରପରଲି ସାଇଜ୍ରେ ବିୟର୍ଡ଼ ଉଠିବା ଆରମ୍ଭ ହେଇଛି, କେଉଁଠି ବି ପ୍ୟାଚି ପ୍ୟାଚି ନାହିଁ ଏବଂ ତା ସାଙ୍ଗରେ ଚେହେରା ବି ମୋର ଗ୍ଲୋ କରୁଛି। ୟା ପରେ ସବୁଠୁ ବଡ଼ ପ୍ରଶ୍ନ ଆସେ, ଏଇ ପ୍ରଡ଼କ୍ଟକୁ ଆପଣ ବ୍ୟବହାର କେମିତି କରିବେ? ଆକୁ ବ୍ୟବହାର କରିବା ବହୁତ ବେଶୀ ସିମ୍ପଲ୍, କାହିଁକିନା ଇଏ ହେଉଛି 100% ନ୍ୟାଚୁରାଲ୍ ଏବଂ ସବୁ ପ୍ରକାର ସ୍କିନ୍କୁ ଆଜ୍ଞା ଇଏ ଆରାମସେ ଫିଟ୍ କରେ। ତେଣୁ ବିୟର୍ଡ଼ ଗ୍ରୋଥ୍ ଅଏଲ୍କୁ ଆପଣଙ୍କୁ ଫାର୍ଷ୍ଟ ନିଜ ପାପୁଲିରେ ଦୁଇ ଚାରି ବୁନ୍ଦା ନେଇଯିବାର ଅଛି, ବାସ୍ ସେମିତିଆ କିଛି, ଆଣ୍ଡ ତାପରେ ନିଜ ଦାଢ଼ିରେ ତାକୁ ପ୍ରପରଲି ଲଗେଇବାର ଅଛି, ଜଷ୍ଟ ଲାଇକ୍ this. And ଯୋଉଠି ଯୋଉଠି ଆପଣଙ୍କ ଦାଢ଼ି ଆସୁନଥିବ, ଯୋଉଠି ଯୋଉଠି ପ୍ୟାଚି ଥିବ, ଆପଣ ତାକୁ ଲଗେଇଦେବେ ନିଜ ଦାଢ଼ିରେ ଆଉ ଲଗେଇକି ତାକୁ ସେଟ୍ କରିଦେବେ। ଆକୁ ବ୍ୟବହାର କରିବାର ପ୍ରପର ଟାଇମ୍ ହେଉଛି ରାତିରେ ଆଜ୍ଞା। ରାତିରେ ବଡି ହିଲିଂ ପ୍ରୋସେସ୍ ଥାଏ, ତେଣୁ ତାକୁ ଫେସ୍ରେ ଲଗେଇକି ଆପଣ ରାତିରେ ଆରାମସେ ଶୋଇପଡ଼ିବେ, ଯାହାଦ୍ୱାରା କି କ'ଣ ହେବ ନା ଆପଣଙ୍କ ସ୍କିନ୍ରେ ଏଇ ବିୟର୍ଡ଼ ଗ୍ରୋଥ୍ ଅଏଲ୍ଟି ଭଲ ଭାବରେ ଅବଜର୍ଭ ହେଇଯିବ, ପୁରାପୁରି ମିଶିଯିବ। ସକାଳୁ ଉଠିବା ପରେ ଆପଣମାନଙ୍କୁ ମୁଷ୍ଟାଚ୍ ଓସେନ୍ ଫେସ୍ ୱାଶ୍ରେ ନିଜ ଫେସ୍କୁ ଭଲ ଭାବରେ ୱାଶ୍ କରିଦେବାର ଅଛି। ଯେଉଁ ସବୁ ଏକ୍ସଟ୍ରା ଅଏଲ୍ ଗୁଡ଼ିକ ନିଜ ଫେସ୍ରେ ଲାଗିଥିବ, ସେସବୁକୁ ଆପଣମାନେ ଯଦି ଓସେନ୍ ଫେସ୍ ୱାଶ୍ରେ ଆପଣ ୱାଶ୍ କରିଦେବେ, ତାହେଲେ ସେସବୁ ଅଏଲ୍ ଗୁଡ଼ିକ ବାହାରିଯିବ ଏବଂ ଆପଣଙ୍କ ଫେସ୍ ପୁରା ଗ୍ଲୋ କରିବା ଆରମ୍ଭ ହେଇଯିବ। ମୁଷ୍ଟାକ୍ର ଓସେନ୍ ଫେସ୍ ୱାଶ୍ ହେଇଯାଉ ଅଥବା ମୁଷ୍ଟାକ୍ ବିୟର୍ଡ଼ ଗ୍ରୋଥ୍ ଅଏଲ୍ ହେଇଯାଉ, ଏଇ ଦୁଇଟି ହେଉଛି ଆଜ୍ଞା ପ୍ରପର କମ୍ବୋ ଆପଣଙ୍କ ଫେସ୍ ଏବଂ ବିୟର୍ଡ଼ ପାଇଁ, ଯାହାକୁ କି ବ୍ୟବହାର କରିକି ଆପଣ ନିଜ ଫେସ୍ର କେୟାର ନେଇପାରିବେ। ମୁଷ୍ଟାକ୍ ବିୟର୍ଡ଼ ଗ୍ରୋଥ୍ କମ୍ବୋ କିଣିବା ବହୁତ ବେଶୀ ସହଜ। ଆପଣମାନେ ଫ୍ଲିପକାର୍ଟ ଏବଂ ଆମାଜନରୁ ଯାଇକି ଏଇ ପ୍ରଡକ୍ଟ ଗୁଡ଼ିକୁ କିଣିପାରିବେ ଅଥବା ଆପଣମାନେ ମୋ ଭିଡ଼ିଓର ଡିସ୍କ୍ରିପ୍ସନକୁ ଯାଇକି ଯେଉଁ ଲିଙ୍କଟି ଅଛି, ତାପରେ କ୍ଲିକ୍ କରିକି ଆପଣମାନେ ମଧ୍ୟ ଡାଇରେକ୍ଟ ସେଇଠୁ କିଣିପାରିବେ। ନିଜେ କିଣି ବ୍ୟବହାର କରନ୍ତୁ, ନିଜ ସାଙ୍ଗମାନଙ୍କୁ ମଧ୍ୟ ରେକମେଣ୍ଡ କରନ୍ତୁ, ଯେଉଁମାନେ କି ନିଜ ଦାଢ଼ିର କେୟାର ନେବା ପାଇଁ ଚାହୁଁଛନ୍ତି ଅଥବା ନିଜ ଫେସ୍ରେ ଗ୍ଲୋ ଆଣିବା ପାଇଁ ଚାହୁଁଛନ୍ତି। Go and shop now. ଚାଲନ୍ତୁ ତାହେଲେ ଭିଡ଼ିଓରେ ଆଗକୁ ବଢ଼ିବା।
ରହିବେନି, କ୍ୟୁରେ ରହିବେନି। ଆପଣ ବସିଲେ, ସେ ଆପଣ ସର୍ଭିସ୍ ଦେଲେ, welcome drink ମିଳିଲା, ଆଇସ୍କ୍ରିମ୍ ମିଳିଲା, ନାନ୍ ମିଳିଲା, ଏଇସବୁ ଜିନିଷ ଟିକେ 100 ଟଙ୍କା ଡିଫରେନ୍ସ ଆସିବ। ଇନକ୍ଲୁଡ଼ିଂ, ସବୁଥିରେ ଇନକ୍ଲୁଡ଼ିଂ ଅଛି।
କ'ଣ ଫୁଡ୍ ଅଛି? ଲଞ୍ଚ?
ଆମର ଲଞ୍ଚରେ ଅଛି, ଭେଜ୍ ବିରିୟାନୀ ହେବ, ଭେଜ୍ ଥାଲି ଅଛି, ଫିସ୍ ଥାଲି ଅଛି, ଚିକେନ୍ ସବୁ ଅଛି, ଚାଉମିନ୍ ବି ଅଛି।
ହଁ ହଁ ଯିଏ ଯୋଉଟା ଖାଇପାରିବେ।
ଏଇ ସର୍ଭିସ୍ ପାଇଁ ଯେଉଁ ପାଞ୍ଚଟା ସର୍ଭିସ୍ ଏକ୍ସଟ୍ରା ରହୁଛି, ଏଥିପାଇଁ 100 ଟଙ୍କା ଡିଫରେନ୍ସ ଆସିବ।
ଏଇଟା ଆପଣ ଖାଲି ଦିନରେ ହେଉଛି ନା ସନ୍ଧ୍ୟା ବେଳକୁ ବି ଏଲାଉ ଅଛି?
5ଟା, ଲଞ୍ଚ 12:30ରୁ 3:30।
ଚାନ୍ଦ ବାବା।
ଚାନ୍ଦ ବାବୁ।
ଏଇ ଚାନ୍ଦ ବାବା, ଚାନ୍ଦ ବାବା ସାକାଲ ଭଳିଆ ଦେଖାଯାଉଛି ରେ ପୁରା। ଆଉ ଫ୍ରେଣ୍ଡସ୍, ଇଏ ହେଉଛି ତାଙ୍କର ପୁରା ମେନ୍ୟୁ, ଯେଉଁଠିକି ଲେଖା ହେଇଛି, ଆପଣମାନେ ବି ଦେଖିଲେ ଜାଣିପାରିବେ। ଏଇଠି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଏଇଠି ଆପଣମାନେ ଚାହିଁଲେ କ'ଣ ନା ଦୁଇଟା ପ୍ରକାର ଫ୍ୟାସିଲିଟି ଅଛି। ଗୋଟେ ଜେନେରାଲ ଫ୍ୟାସିଲିଟି ଅଛି, ଆଉ ଗୋଟେ ଅଛି ଆପଣମାନଙ୍କର VIP facility. General facility ହେଉଛି କ'ଣ ନା ନର୍ମାଲ ଆପଣମାନଙ୍କୁ ଲାଇନ୍ରେ ରହିକି ଯିବା ପାଇଁ ପଡ଼ିବ, ଲାଇନ୍ରୁ ସବୁ କିଛି ଜିନିଷକୁ ଆଭେଲ୍ କରିବା ପାଇଁ ପଡ଼ିବ, ଲକର୍ସ ବଗେରା ସବୁ କିଛି ମିଳିବ, କିନ୍ତୁ ଆପଣଙ୍କୁ ଲାଇନ୍ରେ ଯିବା ପାଇଁ ପଡ଼ିବ। VIP ଯେଉଁଟା 100 ରୁପିଜ୍ର ଡିଫରେନ୍ସ ରହୁଛି, ସେଥିରେ କ'ଣ ହେଉଛି ନା ଆପଣମାନଙ୍କୁ 699, 799 ବୋଧହୁଏ ଯେଉଁଟା କହିଲେ। ହଁ, ଭିଆଇପିରେ କ'ଣ ହେବ ନା ଆପଣମାନଙ୍କୁ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବନି, ଭିତରକୁ କ୍ୟୁ ଦେଇକି ଆଉ ଯିବା ପାଇଁ ପଡ଼ିବନି, ତାଙ୍କ ପାଇଁ ଏକ୍ସଟ୍ରା ଲଞ୍ଚ ହେଇଯିବ। ଲଞ୍ଚ ଟେବୁଲରେ ଆପଣମାନଙ୍କୁ ଟେବୁଲ ଏକ୍ସଟ୍ରା ମିଳିବ, ପ୍ଲସ୍ ତା ସାଙ୍ଗରେ ଆଉ କିଛିଟା ଏକ୍ସଟ୍ରା ଫ୍ୟାସିଲିଟିସ୍ ଅଛି, ଯେଉଁଟା କେବଳ ଭିଆଇପି ଲଞ୍ଚରେ ହିଁ ଆପଣମାନେ ଆଭେଲ୍ କରିପାରିବେ। ଏଇଟା ହେଉଛି ତାଙ୍କ ଜେନେରାଲ ଏଣ୍ଟ୍ରିଟା। ଏଇଠି ହର୍ସ ରାଇଡ଼ିଂର ବି ବ୍ୟବସ୍ଥା ଅଛି, ତା ପାଇଁ ଆପଣଙ୍କୁ ଏକ୍ସଟ୍ରା 500 ଟଙ୍କା ଦେବା ପାଇଁ ପଡ଼ିବ। ଆଉ ଯେହେତୁ ଆମ ସାଙ୍ଗରେ ଛୋଟ ପିଲାଟା ଅଛି, ସେଥିପାଇଁ ଆମେ ଆଉ ଜେନେରାଲ ଲଞ୍ଚରେ ନ ଯାଇକି ଆମେ ଭିଆଇପି ଲଞ୍ଚ ଯାଉଛୁ। 100-200 ଟଙ୍କା ଡିଫରେନ୍ସ ଅଛି, ବେଶୀ ବଡ଼ କଥା। ଏଠି ଯେମିତି ଲେଖା ହେଇଛି ବୋଟିଂ ଆଣ୍ଡ ଆଡ଼ଭେଞ୍ଚର ପାର୍କ ବି ଅଛି, କି ଜାଣେ ଅଛି କି ନାହିଁ, ଭିତରକୁ ଗଲେ ଜଣାପଡ଼ିବ। ଇଏ ହେଉଛି ଆଜ୍ଞା ଭିତରକୁ ଯିବାର ପୁରା ସିନ୍। ସୋ ଏଠି ଆସିବା ପରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଭିଆଇପିରେ ଆପଣ ଯାଉଛନ୍ତି ତାହେଲେ ବି ଫର୍ମ ଫିଲ୍ଅପ୍ କରିବେ, ଯଦି ନର୍ମାଲ୍ ଯାଉଛନ୍ତି ତାହେଲେ ବି ଆପଣଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ଇଏ ହେଇଗଲା ପରେ ଏଇଟା ହେଉଛି ଆପଣଙ୍କ 799, ଜେନେରାଲଟା ହେଉଛି
799 ଏଇଟା ବାସ୍।
ନାଇଁ, ଏଇଟା ନୁହେଁ, ମୁଁ କହୁଛି ଭିଆଇପିର ଏଣ୍ଟ୍ରିଟା ହେଉଛି 799, ନର୍ମାଲଟା 699, 100 ରୁପିଜ୍ର ଡିଫରେନ୍ସ ହେଉଛି କେବଳ। ତ ମିଳିଗଲା welcome drink. ଯଦି ଆପଣ ଭିଆଇପି ଲଞ୍ଚ ଦେଇକି ଯିବେ ତାହେଲେ ଆପଣଙ୍କୁ welcome drink ମିଳିବ।
How I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks, feeling lost, feeling great.
ସେଇଟା ନ ନେଲେ କିଛି ଦେବେନି ଖାଇବା ପାଇଁ ଆମକୁ? ଯେଉଁଟା ବିଲ୍ଟା କଟେଇଲୁ ସେଇଟା ଦେଖିଲେ ଦେବେନି?
ଏଇ ବିଲଟା ନା?
ଏଇଟା ବିଲ୍, ଆଚ୍ଛା, ଏଇଟା ନା, ଏଇଟା ନା। ସମସ୍ତଙ୍କ ହାତରେ ଏମିତି ବନ୍ଧା ହବ ରାକ୍ଷୀ?
ଭିଆଇପି ଟ୍ୟାଗଟା ଏଇଟା।
ଏଇଟା ଭିଆଇପି ଟ୍ୟାଗ୍ ଏଇଟା ପାଣିରେ।
Popping off, singing straight, never stopped, never changed. All the squad here to play, and I've got something to say, yeah. I work hard each and every day. I get lost in the words I say. I don't push pause, no, I push play. I won't
ଏଇଠି ଗଲା ପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ନିଜର ଟିକେଟ୍ସ। ଟିକେଟ୍ସକୁ ଦେଇସାରିବା ପରେ ଯାଇ ଆପଣଙ୍କୁ ଲକର୍ ବଗେରା ସବୁ କିଛି ଆଭେଲ୍ ହେଇଯିବ। ହଲ୍, ମୋ ପାଇଁ କ୍ୟାସ୍ ନଥିଲା, ତେଣୁ ମୁଁ ଏ ଦୋକାନକୁ ଆସିଲି ଆଉ ତାଙ୍କ ପାଖରୁ କିଛି ଜିନିଷ କିଣିଲି। ତାପରେ କି ତାଙ୍କୁ ଅଧିକ ଟିକେ ପଇସା ଦେଇଦେଲି ଆଉ ସେ ମୋତେ କ୍ୟାସ୍ ପୁଣି ଦେଇଦେଲେ। ସୋ କ୍ୟାସ୍ର ସମସ୍ୟା ଦୂର ହେଇଗଲା। ବର୍ତ୍ତମାନ ପାଇଁ କ୍ୟାସ୍ ଡିପୋଜିଟ୍ କରିବା, ତାପରେ ଯିବା। ବର୍ତ୍ତମାନ ଏଇଠି କ'ଣ ପ୍ରୋବ୍ଲେମ୍ ହେଇଛି ନା ଆମେ ଲକର୍ ଦୁଇଟା ନେଲୁ, ତା ପାଇଁ 100 100, 200 rupees, ଆଉ କଷ୍ଟ୍ୟୁମ୍ ପାଇଁ ଇଚ୍ 100 ରୁପିଜ୍, ତା ମାନେ ଟୋଟାଲ୍ ହେଇଗଲା 500 ରୁପିଜ୍। ନିଅ, ଏଇଟା ହେଉଛି ଲକର୍ର କି, ଏଇଟା ହେଉଛି ତା ଟିକେଟ୍ସ।
ଟିକେଟ୍ ଧର।
ଇଏ ଦେଖନ୍ତୁ, ଇଏ ହେଉଛି କଷ୍ଟ୍ୟୁମ୍ ପାଇଁ 300 ଟଙ୍କା ଯେମିତି ଲେଖା ହେଇଛି କଷ୍ଟ୍ୟୁମ୍ ପାଇଁ ଏଇଟା। ଏଇଟା ହେଉଛି ଆପଣଙ୍କର ଲକର୍ ପାଇଁ 100 100 200 ଟଙ୍କା। ଆଉ ସେଇଠୁ ଆସିବା ପରେ ଏଇଠି ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଯେଉଁଠିକି ଆପଣମାନେ କଷ୍ଟ୍ୟୁମ୍ ନେଇପାରିବେ। ଏସବୁ ଜିନିଷ ହେଉଛି ରିଫଣ୍ଡେବଲ୍, ୟା ପାଇଁ ଆପଣଙ୍କୁ ପଇସା ପୁଣି ଥରେ ଫେରସ୍ତ ମିଳିଯିବ। ତେଣୁ ପଇସାକୁ ନେଇକି ଟେନସନ୍ କିଛି ନେବାର ନାହିଁ, କାହିଁକିନା ଯାହା ଯାହା ଆପଣ ଏଇଠୁ କିଣି ମାନେ ନେବେ ରେଣ୍ଟରେ, ତାକୁ ଆପଣ ଫେରେଇବେ ଯେତେବେଳେ, ସେତେବେଳେ ଆପଣଙ୍କୁ ପଇସା ବି ରିଫଣ୍ଡ ହେଇଯିବ। ମୋତେ ଗୋଟେ କଥା କହିଲେ, ବଡ଼ମାନଙ୍କର 100 ଟଙ୍କା ଲେଖେ, ଛୋଟ ପିଲାଙ୍କ 200 ଟଙ୍କା।
ନା, ଏଇଟା ନୁହଁ କି ମାନୁଆଲ?
ଟଙ୍କା କଥା ସାର୍ ମୁଁ କହିପାରିବି, ଟଙ୍କା।
ଆଚ୍ଛା, ହଁ, ଠିକ୍ ଅଛି, ଠିକ୍ ଅଛି, ହଉ। ତ 200 ଟଙ୍କାରୁ 100 ରିଟର୍ନ ହେବ। ଛୋଟ ପିଲାମାନଙ୍କ ଯେଉଁ 200 ଟଙ୍କାଟା ନେବେ, ସେଥିରୁ କେବଳ 100 ଟଙ୍କା, ମାନେ ହାଫ୍ ପଇସା ରିଟର୍ନ ହେବ, ଆଉ ଅଧା ହେବନି। ସୋ ୟା ପରେ ଆମେ ଯାଉଛୁ ଲକର୍କୁ। ଲକର୍ ଆଣ୍ଡ ଚେଞ୍ଜିଂ ରୁମ୍ ଏଇପଟେ ଅଛି। ହଁ, ୟେସ୍, ଇଏ ଖୋଲିଗଲା। ତା ଭିତରେ ଚାହିଁଲେ ବ୍ୟାଗ୍ ଗୁଡ଼ାକୁ ପୁରାଇ ଦେବେ। ବାସ୍।
I don't push pause, no, I push play. I won't stop till I make a change. I withdraw on the things I make.
ସମସ୍ତେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧିକି ପୁରା ଏକଦମ ରେଡ଼ି। ଆହା, ପାଦ ତାତି ଯାଉଛି ରେ, ଜଲ୍ଦି ପଳେଇବା। ତ ଖରା ତ ଜୋରରେ ହେଉଛି। ବର୍ତ୍ତମାନ ଆମେ ଯିବା, ପାଣିରେ ଡେଇଁବା, କୁଦିବା, କୁମ୍ଭୀର ହେଇଯିବା ପୁରାପୁରି। ଆଉ କ'ଣ, ଆମେ କେହି ଜାଣିନେ ଆକ୍ଚୁଆଲି ରାସ୍ତା କୋଉ ପଟେ, କାହିଁକିନା ଆମେ ବି ପ୍ରଥମ ଥର ଆସିଛୁ। ନା କାହାରି ଆଇଡ଼ିଆ ଅଛି, କିଛି କାହାରି ଆଇଡ଼ିଆ ନାହିଁ। ଆମେ ଖାଲି ଇଆଡ଼େ ସିଆଡ଼େ ମାତି ଯାଉଛୁ। କ'ଣ ଲେଖା ଅଛି? ଡିସ୍କୋ ଏକୁଆ, ଏଇଟା ଅଲଗା ପ୍ରକାର ଜିନିଷ କ'ଣ ଗୋଟେ। ବାସ୍, ଇଏ ହେଉଛି ମେନ୍ ଜାଗାଟା ଯୋଉଠି ଆମେ ଆସିଛୁ। ଏକଦମ ଟ୍ୟୁବକୁ ଯିବା, ସେ ଟ୍ୟୁବରୁ ପୁରା ବାହାରିକି ଆସିବା ଏପଟେ ହେଲା।
Never stop, never changed. All the squad here to play, and I've got something to say, yeah. I work hard each and every day. I get lost in the words I say. I don't push pause, no, I push play. I won't stop.
ସାଙ୍ଗ, ପୁରା ଅଲଗା ପ୍ରକାର ମସ୍ତି ଲାଗୁଛି ଏଠି। ପାଣି ଫାଣି ପୁରା ଜୋରରେ ଛିଟକୁଛି ଆଉ ପୁରା ମଜା ହିଁ ଆସିଯାଉଛି।
Flawless traits. I build tall, never capped in space. I won't stop till I hear him say.
Again, I got tired eyes, need a cup of blend. That's right, in the AM, that's my only friend. No light, just the sun coming up on the horizon. I lose track of time, yeah, I move fast and climb a new class divine, yeah, true passion shines. And I'm through passing time, I choose stacking dimes. You snooze half the time while I move passing by. I work hard each and every day. I get lost in the words I say. I don't put
ପୁରା ଏଇଠୁ ଏରିଆଟା ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର ଏରିଆ। ଆଉ ସେଇଠି ବି ଆମେ ଯିବା, ସେଇଠି ଗଲେ ଆହୁରି ବେଶୀ ମଜା ଆସିବ। ନାଇଁ, ୟା ସବୁଠୁ ଟପ୍ କୋଉଟା? ସେଇଟା ନା ଏଇଟା? ସେଇଟା ଟପ୍ଟା, ସେଇଟା ବି ଯିବା। ମୁଁ ସେଇ ଟପ୍ଟା ବି ଯିବି।
Push pause, no, I push play. I won't stop till I make a change. I withdraw on the things I make. I turn flaws into flawless traits. I build tall, never capped in space. I won't stop till I hear him say.
ଦେଖିବା, ୟା ପରେ ଏଇଥିରେ ଯିବା, ଏଇଥିରେ ଗଲେ ମନେ ପଡ଼ିବ। ଏବେ ଚାଲନ୍ତୁ, अंधा कुआं में जाएंगे हम लोग। ଓକେ, ହଁ, ରଖ। और ଟି ସାର୍ଟ କାଟିଦେବି? ଆଚ୍ଛା, ଦେହରେ ଯିବି। ଓକେ। ଓ ଓ ଭାଇ, ଓ ଭାଇ, ଓ ଭାଇ, ଓ ଓ ଓ ଭାଇ, ଓ ଭାଇ, ଓ ଭାଇ, ପୁରା ଅଲଗା ଲେବୁଲର ତା ଭିତରେ ଟେନସନ୍ ଆଜ୍ଞା ପୁରା। ଇଏ ହେଉଛି ୱାଣ୍ଡର ୱାର୍ଲଡର ସବୁଠୁ ବଡ଼ ଟନେଲଟା, ଯୋଉଟାକି ଆମେ ବର୍ତ୍ତମାନ ଯିବା ଆଉ ସେଇଠୁ ଖସରିକି ଆସିବା। ଆଉ କ'ଣ, ସବୁଠୁ ବଡ଼ ଟନେଲଟାକୁ ଟ୍ରାଏ କରିବା। ଏଇ ଦେଖ, ବାହାରିଲା ସେ। ରେଡ଼ି, ଚାଲ, ପୁରା ମଜା ଆସିଯିବ। ଆଉ ଏଇଟା ଏଡିଟ୍ ହେଇଛି ଯେ କେବଳ ଥରେ ହିଁ ଆପଣ ଚଢ଼ିପାରିବେ, ବାରମ୍ବାର ଯାଇପାରିବେନି। କୋଉଟା?
ନିକୋ, ନିକୋ।
ଏଇଟା ଛୋଟଟା ଅଛି। ନିକୋ ବା ଛୋଟ ଛୋଟ ଗୁଡ଼ା। ହଁ, ଏଇଟା ଥରଟେ ଚଢ଼ିବ, ବାସ୍ ରେଡ଼ି ହେଇଯିବ ପୁରା। କାହିଁକି ସିଢ଼ି ଚଢ଼ିକି ତିନିତାଲା ଉପରକୁ ଯିବା ବେଳକୁ ଯାହା ଅବସ୍ଥା ହବ ଆଉ କ'ଣ।
ଏ ମା, ସିଢ଼ି ଚଢ଼ିକିନା ଯିବା ପାଇଁ।
ଓ ୟେସ୍ ବେବି। ଦିଅ, ଷ୍ଟାଣ୍ଡକୁ ଦେଇଦିଅ ତାକୁ। ଭାଇ, ସିଢ଼ିରେ ଗୋଡ଼ ଖସୁରୁଛି, ଦେଖିକି ଆରାମସେ ଚାଲ, ନହେଲେ ପୁରା ଅବସ୍ଥା ଖରାପ ହେଇଯିବ। ଭାଇ, ଏଠି କ୍ୟାମ୍ପିଂର ବ୍ୟବସ୍ଥା, ଜଣେ ଲୋକମାନେ କ୍ୟାମ୍ପରେ ରହୁଛନ୍ତି। ଭାଇ, ସିଢ଼ି ଚଢ଼ି ଚଢ଼ି କେତେ ଉପରକୁ ଆସିଗଲୁଣି। ୟା ପରେ ବି ଆମର ସିଢ଼ି ଚଢ଼ ସରିନି ଭାଇ। ହଁ, ଆକ୍ଟିଭିଟି ତ ଆପଣଙ୍କୁ ଲାଗିବ ପୁରା ଏକଦମ ଦେହ କଷ୍ଟ ହବ, ଆପଣଙ୍କୁ ଲାଗିବ କି ହଁ, ଆପଣ ପରିଶ୍ରମ କରୁଛନ୍ତି ବୋଲି। ୱାର୍କଆଉଟ୍ ପୁରା ଏଇଠି ହେଇଯିବ। ଚଷମାଟା ପିନ୍ଧିକି ଯାଇପାରିବେନି, ଅନ୍ଧାରରେ ହଜିଯିବା। ଓ, ଉଲ୍ଟି ଯିବା। ମତେ ଲାଗେ ତା ଭିତରେ ଅନ୍ଧାର ହେଇଛି ତ ଚଷମା ପିନ୍ଧିଲେ ଦେଖାଯିବ। ହଁ, ପୁଣି ଖୋଲା ଅଛି, ପୁଣି ଅନ୍ଧାର ଅଛି। ନାଇଁ, ପ୍ରଥମେ ଆମେ କ'ଣ କରୁଛେ ନା ମିଲନ ଭାଉଜର ମୋର ଯାଉଛେ, ତାପରେ ସତ୍ୟର ମୋର ଯିବା। ମିଲନ ଭାଉଜର ମୋର ଏଇଥିପାଇଁ ଯିବା କାହିଁକିନା ଆମର ଯେଉଁ ବେବିଟା ଅଛି, ଯେଉଁ ଆମର ଶାନ ବାବୁ ଅଛନ୍ତି, ଶାନ ବାବୁ ତ ଜଣେ କାହା ପାଖରେ ରହିବେ, ଆଉ ସିଏ ତ ମୋ ପାଖରେ ରହିବେ ନାହିଁ। ତେଣୁ ସେ ଏଇଠି ତା ବାପା ପାଖରେ ରହିବେ। ଆମେ ମା ଆଉ ଭାଇ ଦୁଇ ଜଣ ଆସିଲା ପରେ ତାପରେ ସେ ପୁଣି ବାପା ଭାଇ ଯିବେ। ଆଉ କ'ଣ, ତାକୁ ସେ ଖେଳଉଛି। ଚାଲ, ରେଡ଼ି। ଏଇଟା ମଜା ଆସିବ। ବସ। ଆମେ ହବ ଫ୍ରଣ୍ଟ ଡ୍ରାଇଭର, ମୁଁ ହେବି ବ୍ୟାକ୍ ଡ୍ରାଇଭର। ମୋବାଇଲ ଏଲାଉ ନାହିଁ। ଓ, ସେଇ ଉପରୁ ଏଇଟା ଓହ୍ଲେଇଲେ ନା ମଜା ଆସିଗଲା। ନାଇଁ, କେମିତି ଲାଗିଲା?
ବଢିଆ ଲାଗିଲା।
ତମକୁ କେମିତି ଲାଗିଲା?
ମସ୍ତ ଲାଗିଲା।
ଡର କେତେ ଲାଗିଲା? ଡରିଲ କି ନାହିଁ?
ବହୁତ ଡର ଲାଗିଲା। ଏ ଭଗବାନ, ମୁଁ ତ ଭାବୁଥିଲି ଗଳି ପଡ଼ିବି, କୁଆଡ଼େ ଗଳି ପଡ଼ିବି। ନାଇଁ ଲୋ ମା, ନାଇଁ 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 ନାଇଁ।
ଆକ୍ଚୁଆଲି କ'ଣ ହେଲା ନା, ଆମେ ଆସୁଥିଲୁ ଠିକ ଏଇ ଯୋଉ ଜାଗାଟା ଦେଖୁନ, ଏଇ ଜାଗାରେ ଓପନ୍ ସ୍ପେସଟାରେ ଆମେ ଅଟକିଲୁ। ଦି ଫେରା ଘୁରିଲା ପରେ ଅଟକିଗଲୁ। ଆଉ ଅଟକିଗଲା ପରେ ମିଲନ ବାଜାର ପୁରା ଏକଦମ ଛାଡ଼, ମୁଁ ମଲି ଆଜି। ଆଉ ମୁଁ ତାପରେ କ'ଣ କଲି, ତା ଭିତରୁ ବାହାରିଲି, ବାହାରିକି ପୁରା ଟେକିକି ଏମିତି ସାଇଡ୍ କଲି। ସାଇଡ୍ କରି ପୁଣି ଆଉ ଥରେ ଦୁଇଥର ଏମିତି ହାତରେ ପେଲିଲୁ, ସିଏ ଗୋଡ଼ରେ ପେଲିଲେ, ତାପରେ ବାହାରି ଆସିଲି ପୁଣି ଆଉ ଥରେ। କିନ୍ତୁ ମଜା ଆସିଗଲା ଭାଇ, କ'ଣ ଆଡଭେଞ୍ଚର, କ'ଣ ଆଡଭେଞ୍ଚର!
ସ୍ପିଡ ଥିଲା ଆମଟା।
ଆମଟା ନାଇଁ, ଏକା ସ୍ପିଡ ଏକା, ଆମଟା ବେଶୀ ସ୍ପିଡ ଥିଲା।
ଜଲ୍ଦି ପେଲିଲା।
ଆମେ ବହୁତ ସ୍ପିଡ, ମାନେ ସ୍ପିଡ ମାନେ ପୁରା ଦୁପ୍ କିନା ଆସି ପଡ଼ିଲୁ।
I get lost in the words I say. I don't push pause, no, I push play. I won't stop till I make a change. I withdraw on the things I make. I turn flaws into flawless traits. I build tall, never capped in space. I won't stop till I hear him say.
All right.
ସୋ ଇଏ ହେଉଛି ତାଙ୍କ କିଚେନ୍ କାଉଣ୍ଟର। ଇଏ ଆସିଗଲା ଆମର ଗୋଟେ ଖାଇବା ଭେଜ୍ ବିରିୟାନୀ, ଯେଉଁଟାକି କମ୍ପ୍ଲିମେଣ୍ଟାରୀ ଥିଲା ଟିକେଟ୍ ସାଙ୍ଗରେ। ଆଉ ଗୋଟେ କ'ଣ?
ଭେଜ୍ ଥାଳି।
ପ୍ରସନ୍ନ ଆମ ସବସ୍କ୍ରାଇବର ଦେଖାହେଲେ, ସବସ୍କ୍ରାଇବର ଫ୍ୟାମିଲି କି ଇଏ thank you. ସବୁ ସମୟରେ କ୍ଲିନିକ୍ ଚାଲିଛି, ଯେଉଁଟାକି ବହୁତ ବଢ଼ିଆ ଜିନିଷ। ସେମାନେ ଖାଉଛନ୍ତି ଭେଜ୍ ଥାଳି, ଯେଉଁଥିରେ କି ଅଛି ପନିର, ଡାଲି ଆଉ ରାଇସ୍, that's ଇଟ୍, ଆଉ ଟିକେ ନାନ୍, ଆଉ ଏସବୁ ସାଙ୍ଗରେ ଆଇସ୍କ୍ରିମ୍ ବି ଅଛି। କିନ୍ତୁ ଆମେ ଆଇସ୍କ୍ରିମ୍ ଏବେ ଯେହେତୁ VIP ଲଞ୍ଚଟା ଉପରେ, ଆଉ ସିଢ଼ି ଚଢ଼ିକି ଉପରକୁ ଯିବା ପାଇଁ ଇଚ୍ଛା ନାହିଁ, ତେଣୁ ଆମେ ଏଇଠି ବସିକି ଖାଇଦେଲୁ।
ଖାଇବା ବଢ଼ିଆ ହେଇଛି।
ଭଲ ଭଲ ହେଇଛି ଖାଇବା, ବଢ଼ିଆ ଲାଗୁଛି। ତୁମେ ଖାଇକି ଦେଖ। ଭଲ ହେଇଛି, ମିକ୍ସ ଭେଜ୍ ବଢ଼ିଆ ହେଇଛି।
ବିରିୟାନୀ।
ହଁ, ଏ ମାନେ ମିକ୍ସ ବିରିୟାନୀ, ଭେଜ୍ ବିରିୟାନୀ। ବିରିୟାନୀ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଟେକ୍ସଚର ଅଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଯାଉଛି।
800 ଟଙ୍କାରେ ଭଲ ନାହିଁ? ଗାଧେଇବ, ବୁଲିବ, ଖାଇବ।
ପନିର ବି ବଢ଼ିଆ ହେଇଛି, ଏକ୍ସଲେଣ୍ଟ। ଏଇଟା କୋଉ ଚଢ଼େଇ? ଅଲଗା ପ୍ରକାର ଚଢ଼େଇ ଗୁଡ଼ା ହେଇଛନ୍ତି ରେ ଏଇଠି ନା। ଆମେ ବୁଲୁ ବୁଲୁ ଟିକେ ପଛକୁ ପଳେଇ ଆସିଲୁ। ବହୁତ ପ୍ରକାର ଚଢ଼େଇ ବଢ଼େଇ ଅଛନ୍ତି, ଗୋରୁ ଗାଈକୁ ବି ରଖାହେଇଛି, ବିଲେଇ ଫିଲେଇ ବି ରଖାଯାଇଛନ୍ତି, ଆଉ ବହୁତ ସାରା ପଶୁ ପକ୍ଷୀକୁ ରଖାହେଇଛି ଏଇଠି। ବଢ଼ିଆ, ଏକଦମ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ମସ୍ତ ଲାଗୁଛି। ବଡ଼ ଇଏଟା ଅଛି, ତାର ପଛ ପାଖରେ ଏଇଠି ଫାର୍ମ ବନା ହେଇଛି। ଯୋଉ କଡ଼କନାଥ କୁକୁଡ଼ା ନୁହେଁ, ସେଇଟା ବି ଏଇଠି ଅଛି। ଏଇଠି ଦେଖ, ଆଗରେ ଗୋଟେ ବୁଲୁଛି କଡ଼କନାଥ କୁକୁଡ଼ା। ଏଇଠି ନା ଗୋଟେ ଅଜୀବ ସା କୁକୁଡ଼ା ମୁଁ ଦେଖିଲି, ମୁଁ ଜାଣିନି ଏଇଟା କୋଉ କୁକୁଡ଼ା କ'ଣ, କିନ୍ତୁ ଅଦ୍ଭୁତ। ତ ଧଳା ଦେଖ କେମିତି ହେଇଛି। ଆଉ ଏଇଠି ଦେଖ କେତେ କ୍ୟୁଟ୍ କ୍ୟୁଟ୍ ସବୁ ପର୍ସିଆନ୍ କ୍ୟାଟ୍ସ ମାନେ ଅଛନ୍ତି, ବିଲେଇ, ଯୋଉ ବିଦେଶୀ ବିଲେଇ କୁହନ୍ତିନି। ଦେଖ, ଓ ଗେଲୁ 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 ଗେଲୁ। ଇଏ ଏତେ ଗେହ୍ଲା ହେଇଯାଇଛି, ୟାକୁ ମୁଁ ଏପଟକୁ ଆଣିବି, ଦେଖ ସେ ଏପଟକୁ ଆସିବ। ଆ ଦେଖିଲ, ଗେଲ ହବା ପାଇଁ ଝଗଡ଼ା ଲାଗିଯାଉଛନ୍ତି, ବାଡ଼ିଆ ପିଟା ଲାଗିଯାଉଛନ୍ତି। ପଳେଇଲା। ତେରି ରେଡି ଧରିବି। ଠିକ ଅଛି।
ହାତ ଭିତରେ, ହାତ ଭାଙ୍ଗିଯିବ।
ହଁ।
ହାତ ଭିତରେ, କହୁଣ୍ଡିର ଭିତରେ।
ଏମିତି ରଖିବି, ଠିକ ଅଛି।
ମୁଣ୍ଡ ଉପରକୁ କର, ଏମିତି ହେଲା, ଗୋଡ଼ ଉପରକୁ।
ଏମିତିଆ। चलो, thank you so much. ଯାओ, ये हमको बहुत सपोर्ट कर ले।
ସମସ୍ତେ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର।
Thank you. ଚାଲ, ବଢ଼ିଆ, ଆମେ ୱେବ୍ ପଛେ ଯାଉଛୁ ତାହେଲେ। ଓ ଭାଇ, ମଜା ହିଁ ଆସିଗଲା ପୁରା। ଗାଧେଇକି ତା ଭିତରେ ବାହାରିଲୁ, ବାହାରିକି ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ଚିକନ ଚାକଣ ହେଇକି, ଯେମିତି ଆପଣ ଦେଖିପାରୁଛନ୍ତି, ପୁରା ପାତିଆ ପକେଇକି ମୁଣ୍ଡ କୁଣ୍ଡେଇ ଦେଇଛି ଆଉ ବାହାରି ଆସିଲୁ। ଇଏ ହେଉଛି ସତେ ମୁହଁ ତ ଦେଖ, ସମସ୍ତଙ୍କ ଚେହେରା ଟ୍ୟାନ୍ ପଡ଼ିଯାଇଛି, ହାତ ଫାତ ତ ନ କହିବା ଭଲ।
ଘଣ୍ଟାରେ ମନ ଭରିଯିବ।
ହଁ, ପୁରା ଟୋଟାଲ ଚାରିଟା ଜାଗା ଅଛି। ଚାରିଟା ଜାଗାରେ ଆପଣମାନେ ମନ ଭରିକି ଡାନ୍ସ କରିବେ, ଗାଧେଇବେ ପାଧେଇବେ, ସବୁ କିଛି କରିବେ। ସେ ଯେଉଁ ୱାଟର ୱେଭ୍ଟା ଥିଲା, ୱାଟର ୱେଭ୍ଟା ଭଲ ଥିଲା, ବଟ୍ ସେଥିରେ କ'ଣ ନା ଟିକେ ୱେଭ୍ ଗୁଡ଼ା କମ୍ କମ୍ ଆସୁଥିଲା। ସେଟା ଆଉ ଟିକେ ବେଶୀ ବେଶୀ ୱେଭ୍ ଆସିଥାନ୍ତା, ତାହେଲେ ଆହୁରି ମଜା ଆସିଥାନ୍ତା। ତ ଶାନ ବି ଆଜି ପୁରା ବହୁତ ଗାଧେଇଛି। ଗାଧେଇଛି ତ, ଗାଧେଇଛି ତ। ନା ତୁଫାନ ତା ନା ବାଦଲ। ହଁ, ମୁଁ ତ କହିଲି ଆଉ ହିନ୍ଦୀ ଫିଲ୍ମରେ ନାଁ ଦେଇଥିଲା ତୁଫାନ ବାଦଲ, କରଣ ଅର୍ଜୁନ। ତା ଗୋଡ଼ ସଫା କରାଯାଉଛି, ଦେଖନ୍ତୁ, ନଖ ଫାଇଲ୍ ମରା ହଉଛି, ଯେମିତି ଫିଟର ଫାଇଲ୍ ମରାଯାଏନି ସେଇଭଳିଆ। ଆଏ ବାବା। ଆକ୍ଚୁଆଲି ଆମେ ପଚାରିକି ବୁଝିଲୁ, ୟାଙ୍କ ନାମ ହେଉଛି ରାଣୀ, ତାଙ୍କ ନାମ ହେଉଛି ଲକ୍ଷ୍ମୀ, ରାଣୀ ଲକ୍ଷ୍ମୀ। ଆଉ ବାଇ रानी लक्ष्मी बाई और एक है ना से रानी लक्ष्मी बाई, तीनों मिलके और बाई जा।
ये बढ़ गया।
अच्छा।
वो नाल यहीं पे लगती है।
अच्छा, नाल तो इसकी लगी नहीं है शायद।
नहीं, नाल हम नहीं लगाते।
अच्छा, नाल लगाने से दर्द होता है क्या?
हाँ, क्या मतलब है, जानवर दुख पाता है उससे।
क्यूट क्यूट सा, क्यूट क्यूट सा रानी। वो 2 साल की है और ये 4 साल की। ଲଭ୍। ଦିନଟା ପୁରା ବଢ଼ିଆ କରି ବୁଲା ହେଇଗଲା। ବର୍ତ୍ତମାନ ଟାଇମ୍ ଘରକୁ ଫେରିବା। ସେ ଯେଉଁ ଘୋଡ଼ା ଗୁଡ଼ା ନୁହେଁ, ଗୋଟେ ସେ ବ୍ରାଉନଟା ହେଉଛି 2 ବର୍ଷର, ଧଳାଟା 4 ବର୍ଷର।
4 ବର୍ଷ ଜନ୍ମ ହେଇଛି?
ହଁ ପା।
ଠକିଦେଲା।
ଆବେ ନାଇଁ ବେ, ଘୋଡ଼ି ଗୁଡ଼ା।
ହଁ, ଏଇଗୁଡ଼ା ଏଇ ଯୋଉ 2 ବର୍ଷ ଏଇଟା ଗୋଟେ ଛୁଆ ହେଇଗଲା ସେ ଇଏ।
ଆଉ ହବନି, ଘୋଡ଼ା ଗୁଡ଼ା କେତେ ବଡ଼ ବଡ଼ ଜନ୍ମ ହୁଅନ୍ତି କହିଲ? ଏତେ ତମ ଏତିକି ବଡ଼ ବଡ଼ ଜନ୍ମ ହୁଅନ୍ତି, ଏତିକି ବଡ଼ ବଡ଼।
ବର୍ଷର ଏଡ଼େ ବଡ଼
ଆଉ ହବନି? ହଉ, 3 ବର୍ଷ ହେଇଯାଉ, 4-5 ବର୍ଷ ହେଇଯାଉ।
ହଁ, ହେଇଯାଏ।
ଆଣ୍ଡ I Hope that ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି, ତାହେଲେ ଆପଣମାନଙ୍କୁ ନିଶ୍ଚୟ ଭଲ। ଫଟାଫଟ ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଏତେ କଷ୍ଟ କରିକି, ଏତେ ମେହନତ କରିକି ଏନ୍ଜୟ କରିବା ସହିତ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛୁ, ତେଣୁ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଣ୍ଡ ଏଇ ଭିଡ଼ିଓ ଗୋଟେ ଲାଇକ୍ ତ ନିହାତି ହେବା ଦରକାର। କ'ଣ?
ଏଇ ଯୋଉ ରାଉଣ୍ଡ ମାରୁନଥିଲା କି?
ହଁ।
ମୁଁ ଭାବିଲି ଏଇଠି ଆମେ ରହିଯିବା ବୋଧେ। ମୁଁ କଣ ଭାବିଲି କି ଏମିତି ଗୋଟେ ରାଉଣ୍ଡ ମାରିକି ନା ପୁଣି ପଶିଯିବା ଆଉ ପଳେଇବା ବୋଲି। କିନ୍ତୁ ଗୋଟେ ରାଉଣ୍ଡ ମାରୁଛୁ ମାରୁଛୁ ମାରୁଛୁ, ସେ ଆମେ ତିନିଟା ରାଉଣ୍ଡ ମାରିଲେ କି ନାଇଁ ସେଇଠି? ଆମେ ତିନିଟା ରାଉଣ୍ଡ ମାରିକିନା ବି ଯାଉନି।
ରହିଗଲା। ତାପରେ ସେଠୁ ଓହ୍ଲେଇଲି ମୁଁ ତା ଦେହରୁ।
ଶୁଭମ ଓହ୍ଲେଇଲେ, ପୁରା ଓହ୍ଲେଇଲେ, ତାପରେ ହଁ, ପୁଣି।
ସାଇଡ୍ କଲି। ମୁଁ କହିଲି, ମିଲନ, ତମେ ଓହ୍ଲାଅ, ତମେ ଓହ୍ଲାଅ। ଇଏ କାନ୍ଦୁଛନ୍ତି, ଏ ନାଇଁ ମୁଁ ମରିଯିବି, ନାଇଁ ନାଇଁ, ଏମିତି ହଉଛି। ଜାଗା ଯେମିତି ଆପଣ ଦେଖୁଛନ୍ତି, ଏଇଠି ଚାଟା ପିଆ ହବ।
ଏଇଟା।
ଦେଖ, ହଁ, ଦିଅ ଦିଅ ଦିଅ, ତାକୁ ଦିଅ। ଇଏ ଦେଖନ୍ତୁ ଚା, ତା ଦେହରେ ଅଛି ବଢ଼ିଆ ସର। ଆଉ ସେଇଠୁ ଫେରିବା ପରେ ବର୍ତ୍ତମାନ ଆମେ କ୍ୟାପିଟାଲ ସୁପ୍ରେ ସୁପ୍ ପିଇ ଦେଉଛୁ। ଆଉ ଏଇଟା ଯେହେତୁ ବାପୁଜୀ ନଗର ପଡ଼ୁଛୁ, ଆମକୁ ଘରକୁ ଯିବା ବାଟରେ, ତେଣୁ ଏଇଠି ଟିକେ ସୁପ୍ ପିଇ ଦେଇକି ଘରକୁ ତାପରେ ପଳେଇବା। ଆଉ କ'ଣ ଶାନ୍ତ, ସୁପ୍ ପିଇବୁ କି?
ଆଜି ମଙ୍ଗଳବାରଟା, ନହେଲେ ବଢ଼ିଆ ବଢ଼ିଆ ଜିନିଷ ଖାଇଥାନ୍ତେ।
ଚୁପିବୁ କି? ତୁମାନେ ଯଦି କେବେ ବାପୁଜୀ ନଗର ଆସିଥିବ, ତାହେଲେ ଏଇ ଜାଗାରେ ତ ବସିଥିବ। ବାପୁଜୀ ନଗର ଏଇ ଯେଉଁ ଜାଗାଟା ପୁରା ଏକଦମ ରୋଡ ସାଇଡ଼ରେ ଦେଖିଥିବ। ଏଇ ରୋଡ ସାଇଡ଼ରେ ଆମମାନେ ବି ବସିଛୁ, ସୁପ୍ ପିଇଲୁ, ତାପରେ ଭେଲପୁରୀ ଆଉ ପାପଡ଼ି ଚାଟ। ଆଜି ଯେଉଁ ସେ ଯେଉଁ ମସ୍ତି ପାଣିରେ ହେଲା, ପୁରା ଦେହଟା ପୁରା ଫ୍ରି ହେଇଗଲା। ଯେମିତି ଲାଗିଲା ମାସେ ହେଲା ପୁରା ଦେହ ଭିତରେ ସବୁ ବଥା ଦରଦ ଥିଲା, ଆଉ ସେ ପାଣିରେ ସେ ସବୁ ଦରଦ ସବୁ ବାହାରିଗଲା। ଆଜି ଗଲୁନି, କିନ୍ତୁ ମିସ୍ କରିଦେଲୁ ରେ ପୁରା। ବହୁତ ବଡ଼ ଜିନିଷ ଗୋଟେ ମିସ୍ କରିଦେଲୁ। ତୋତେ ମନେ ପଡ଼ିଲାନି ମୋ କଥା?
ତା ମନ ଦୁଃଖ।
ବିଚରା।
ତମେ ଆଉ ଟିକେ ତାକୁ ଚିଡଉଛ।
ଯାଇପାରିଲାନି ବୋଲି କେତେ କଷ୍ଟରେ ଅଛି ବିଚରା। ଯାଇପାରିଲାନି, ଯାଇପାରିଲାନି ବୋଲି ବିଚରା କେତେ ମନ ଦୁଃଖରେ ବସିଛି।
ନାଇଁ, ଆମ ଭଲ ଛୁଆଟା, ଆମ ଭଲ ଛୁଆଟା, ଆଉ ଭଲ ଛୁଆଟା।
ତୁ ବାଦାମ ଖାଉଛୁ ଆମ ଘରେ ବସିକି, ଆମକୁ ପଚାରୁଛୁ? ହେରେ, ଏଠି ଅସନା କଲୁ, ଏଟା ଝାଡୁ କିଏ ମାରିବ? ହୁଁ? ଏ ଝାଡୁ କିଏ ମାରିବ ଏଇଟା?
ଖାଉଛୁ ତା ବସିକି।
ନେଲୁନି କଣ ତାକୁ ପା ଛାଡ଼ିଲେନି। ଏଇ ତ ଡକାଇନି, ଅନେଇଲୁ ଆଡ଼େ, ଅନେଇଲୁ ଆଡ଼େ। ତ ଡକାଇଛି ନା ଡକାଇନି? ଏଇ ତ ଡକାଇନି। ହଁ। ସାନ ଏଇନା ଫ୍ରୁଟିକୁ ଦେଖିକି ତାର ରିଆକ୍ସନ ଦେବ କେମିତି। ସେ ନିଜେ ଜାଣିପାରୁନି ଆକ୍ଚୁଆଲି ସିଏ ସାନ ନା ତା ସାମ୍ନାରେ ଯିଏ ଅଛି ସିଏ ସାନ। ତାକୁ ବାଦାମ ଦଉଛୁ ସେ ଖାଇବା ପାଇଁ।
ଏଇଠି ଜେଜିକୁ ଦେଇଦିଅ, ଦେଇଦିଅ। ହଁ, ଗୁଡ୍, ଭେରି ଗୁଡ୍, ଭେରି ଗୁଡ୍।
ବିଚାରା ଗୁଡୁଟା ଯାଇପାରିଲାନି, କିନ୍ତୁ ନେକ୍ସଟ ଟାଇମ୍ କେବେ ଗୋଟେ ହେଲେ ତାକୁ ନିହାତି ନେଇକି ଯିବା। ଚାଲନ୍ତୁ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ଫଟାଫଟ ସେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲି ମେମ୍ବର ହେଇଯାନ୍ତୁ। ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ନୂଆ video. Till then, take care, bye.
Jay Jagannath.
ଜୟ ଜଗନ୍ନାଥ। ଏବଂ ଏ ଭିଡ଼ିଓକୁ ଶେଷ କରିବା ପୂର୍ବରୁ ସବୁ ପୁଅମାନଙ୍କୁ ପୁଣି ଥରେ କହିବା ପାଇଁ ଚାହିଁବି, ମୁଷ୍ଟାଚ୍ ବିୟର୍ଡ ଗ୍ରୋଥ୍ କମ୍ବୋକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ତାର ଫାଇଦା ନିଜେ ଉଠାନ୍ତୁ।